ମମିଲ, ମୁଁ ମୋ କିଟି ପାର୍ଟିର ସବୁ ଫ୍ରେଣ୍ଡସ୍ ମାନଙ୍କୁ ଫଣ୍ଡିଂ କରିବା ପାଇଁ କହିଦେବି ଆଣ୍ଡ ଡାଡ୍କୁ ଭୋଟ୍ କରିବା ପାଇଁ ବି କହିଦେବି।
ତତେ ଶକ୍ତି କହିଲା ତୁ ଇଣ୍ଟେଲିଜେଣ୍ଟ ଆଉ ପାର୍ଟିର ମେମ୍ବର ହେଇପାରିବୁ?
ୟେସ୍ ମମିଲ।
ନାଇଁ, ତୁ ବୋଧେ କିଛି ଭୁଲ ଶୁଣିଥିବୁ। ଶକ୍ତି ତତେ ତୋ ସାଙ୍ଗମାନଙ୍କ ସାଙ୍ଗେ ପାର୍ଟି କରିବା କଥା କହିଥିବ, ପଲିଟିକାଲ ପାର୍ଟି କଥା କହିନଥିବ। ସେ ପାର୍ଟି ଆଉ ଏ ପାର୍ଟି ବହୁତ ଅଲଗା। ପଲିଟିକାଲ ପାର୍ଟି ଜଏନ୍ କରି ମେଣ୍ଟେନ୍ କରିବା not so easy dear. ଯା, ସାଙ୍ଗମାନଙ୍କୁ କଲ୍ କର, କିଟି ପାର୍ଟି କର। ତୋ ଷ୍ଟାଣ୍ଡାର୍ଡ ସେତିକି, ତା ଆଗକୁ ଆଉ ସ୍ୱପ୍ନ ଦେଖନି।
ନୋ ମମିଲ, ଶକ୍ତି ମୋତେ ଡାଡ୍ଙ୍କ ପାର୍ଟି ଜଏନ୍ କରିବା ପାଇଁ କହିଲେ।
ଶକ୍ତି ତ ଏଡ଼େ ବଡ଼ ଗଧ ନୁହେଁ।
ଆପଣ ଏମିତି କାହିଁ କହୁଛନ୍ତି? ସେ ତ ମୋତେ ନିଜେ କହିଲେ, ଗଡ୍ ପ୍ରମିସ୍।
ଓକେ ଓକେ, ତୁ ଯା ଆଉ ଶକ୍ତିକି ମୋ ପାଖକୁ ପଠା, ମୁଁ ତା ସାଙ୍ଗେ କଥା ହେଇଯିବି। ଶୁଣ, ଚାହା ଆଉ କିଛି ସ୍ନାକ୍ସ ବି ପଠେଇବୁ, ହେଲା?
ଓକେ ମମିଲ।
ଡଫର, ନିହାତି ଡଫର। ମୁଁ କ'ଣ ଭାବୁଥିଲି ଆଉ ଇଏ ଆସି ମୋତେ ଡିଷ୍ଟର୍ବ କରିଦେଲା।
ମମ୍, କମ୍ ଇନ୍।
ଆରେ ହଁ, ଆସ।
ମମ୍, ତମେ ଡାକିଲ ମୋତେ?
ତୋ ସ୍ତ୍ରୀ ଏସବୁ କ'ଣ ବେକାର କଥାବାର୍ତ୍ତା କରୁଛି?
ସରି, ଶୁଣିପାରିଲିନି କ'ଣ କହୁଥିଲ। ଆଚ୍ଛା, ହଁ ମମି, ଏବେ କୁହ କ'ଣ କହୁଥିଲ।
ଆଚ୍ଛା, ତୁ ତାହେଲେ କାନରେ ତୁଳା ଦେଇ ବସିଛୁ ଆଉ ତୋ ସ୍ତ୍ରୀ ଯାହା ସବୁ ବକର ବକର କରି ଚାଲିଛି,
ତମେ ତ କ'ଣ ଜାଣିଛ ନା ମମ୍। ଏନିୱେ ଛାଡ଼, କ'ଣ ହେଲା କୁହ।
ବୁଝିପାରିଲୁ?
ଓକେ ମମ୍, ବୁଝିଗଲି।
ଏବେ ମୁଁ ଦେଖିବି ରୁଦ୍ର ରାଜରତନଙ୍କ ଝିଅକୁ ବାହା ହେବା ପାଇଁ କେମିତି ରାଜି ହେବନି।
ଏଠି ଏତେ ସାଜସଜା କ'ଣ ପାଇଁ? ଆଉ ଏମାନେ ସବୁ ଏମିତି? ଆଜି କ'ଣ କିଛି ସ୍ପେଶାଲ ଦିନ ଅଛି କି? 5ଟା ବେଳେ କଥା ହେଇଥିଲେ, ଆସିକି 5ଟା 5 ହେଲାଣି।
ଆଶୁତୋଷ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଯାହାକୁ କୁହନ୍ତି ବୁଦ୍ଧୁ। ପ୍ରଥମ ଦିନରୁ କିଏ କ'ଣ ଏମିତି ଝିଅକୁ ଅପେକ୍ଷା କରନ୍ତି? କିଛି ଜାଣନ୍ତିନି। ଆସନ୍ତୁ ଆଜି। ଇଏ ଏଠି ବି ତମେ ଏଠି କ'ଣ କରୁଛ? ମୋ ପିଛା କରୁଛ ନା? କାଲି ରାତିରେ ମୁଁ ତମକୁ ଚେତାବନୀ ଦେଇଥିଲି, ତମେ ତାକୁ ବୁଝିପାରିଲନି?
ହୁଁ, ସତ, ଏକଦମ ସତ। ଝିଅମାନେ ରାଗିଲେ ଆହୁରି ଅଧିକ ସୁନ୍ଦରୀ ଦେଖାଯାଆନ୍ତି। ଆଉ ଏ କଥାଟା ଯିଏ ବି କହିଛି ଏକଦମ ଠିକ କଥା କହିଛି, କାହିଁକିନା ସେ କଥାର ପ୍ରମାଣ ମୋ ସାମ୍ନାରେ। ମୁଁ ଆଜି ମୋ ଆଖିରେ ଦେଖୁଛି। ସତରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜ୍ୟୋତି, ତୋ ପାଇଁ ମୋ ଭଲ ପାଇବା ଏବେ ପାଗଳାମିର ଶେଷ ସୀମାରେ। I love you Jyoti, I love you. Please ତୁ ମୋ ଲଭ୍କୁ ଆକ୍ସେପ୍ଟ କର।
ସ୍ୱପ୍ନକୁ ନା ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗି ଚୁନା କରିଦଉଛି। ତମେ ମୋ ଜବାବ ଜାଣିବାକୁ ଚାହୁଁଛ ନା? ଗୋଟେ ମିନିଟ୍।
ମୋ ଆଖି,
ଗୋଟେ ଝିଅ ତା ରୁମ୍ରେ ଏକା ଥିଲାବେଳେ ତା ରୁମ୍କୁ ପଶି ଆସେ, ତା ସହିତ ବାଜେ ବ୍ୟବହାର କଲେ କେମିତି ଲାଗେ ତମେ ଏବେ ଜାଣିପାରିବ।
ଆଖି।
କଷ୍ଟ ହଉଛି ନା? ହଁ, ହବ, ଆହୁରି କଷ୍ଟ ହବ। ଗୋଟେ ଝିଅର ମର୍ଯ୍ୟାଦାକୁ ଯେତେବେଳେ ଭଙ୍ଗାଯାଏ ସେତେବେଳେ କେମିତି ଲାଗେ ତମେ ଏବେ ଜାଣିପାରିବ। ରୋମିଓଗିରି କରିବାକୁ ତମର ବହୁତ ସଉକ ନା? ଆଜି ତମ ମୁଣ୍ଡରୁ ସବୁ ଭୂତ ଓହ୍ଲେଇଯିବ।
ଆରେ ଆରେ, ତୁ ପାଗଳି ହେଇଗଲୁ ନା କଣ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ଆଉ ଆଖି।
ଭୁଲିଗଲ? ମୁଁ ତମ ସାଙ୍ଗରେ ଠିକ ସେଇଆ କରିଛି ଯାହା ତମେ ମୋ ସାଙ୍ଗରେ ସେଦିନ କରିଥିଲ। ସମସ୍ତଙ୍କ ସାମ୍ନାରେ ମୋ ମୁହଁରେ ସିନ୍ଦୁର ବୋଳି ମତେ ଦେବୀ ସଜେଇଥିଲ ନା? ଆଜି ମୁଁ ତମକୁ ପ୍ରକୃତ ପ୍ରେମୀ ବନେଇଦେବି, ଟ୍ରୁ ଲଭର। ଏବେ ଭୋଗ।
ମ୍ୟାଡ଼ାମ୍, କ'ଣ ଅର୍ଡ଼ର କରିବେ?
ତମେ ଦେଖିପାରୁନ ଏଠି କ'ଣ ସବୁ ଚାଲିଛି? ଏତେ ଗଣ୍ଡଗୋଳ ଭିତରେ ତମେ ଚାଲି ଆସିଲ ଅର୍ଡର ନେବା ପାଇଁ? ଆରେ ବାବା, ଇଏ ତା ମାନେ ଏସବୁ କ'ଣ ମୋର ଭାବନା ଥିଲା?
ମ୍ୟାଡ଼ାମ୍, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ନାଇଁ, ଠିକ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ବି ନା କେଜାଣି କ'ଣ ପାଇଁ ସେ ରୁଦ୍ରଙ୍କ ବିଷୟରେ ଏତେ ଭାବୁଛି। ମେନୁ କାର୍ଡ଼ଟା ଏଠି ରଖିଦିଅ, ମୁଁ ଆଉ ଟିକେ ପରେ ଅର୍ଡ଼ର କରିଦେବି। ଆକ୍ଚୁଆଲି ମୁଁ ଜଣକୁ ଅପେକ୍ଷା କରିଛି, ସିଏ ଆସିଯାଆନ୍ତୁ, ତାପରେ ଆମେ ଦୁଇ ଜଣ ମିଶିକି ଅର୍ଡ଼ର କରିଦେବା।
Okay madam.
ଆରେ ବାह ଜ୍ୟୋତି, ରୁଦ୍ରଙ୍କର ତୁ କି ଅବସ୍ଥା କଲୁ ସ୍ୱପ୍ନରେ! ସାମ୍ନାରେ ଦେଖିଲେ ତ ତୁ ୟାଠୁ ବି ଆହୁରି ଖରାପ ଅବସ୍ଥା କରିବୁ। ଗୁଡ୍ ଜ୍ୟୋତି, ଗୁଡ୍। ମୁଁ ତୋ ଉପରେ ତ ପ୍ରାଉଡ୍ ଫିଲ୍ କରୁଛି। Wow, really.
ପ୍ରଭୁ।
ହ୍ୟାଲୋ ଜ୍ୟୋତି, କ'ଣ ଏମିତି ଦେଖୁଛ?
ନାଇଁ, ମାନେ ମୁଁ ଦେଖୁଥିଲି ତମେ କେତେ କନଫିଡେନ୍ସର ସହିତ ଭିତରକୁ ଏଣ୍ଟ୍ରି କଲ। ପିଲାର ସ୍ମାଇଲ୍ ତ ଦେଖ, କନଫିଡେନ୍ସ ତ ଦେଖ, ବାह ଭାଇ ବାह, ପୁରା ମାନେ 15 ମିନିଟ୍ ଲେଟ୍ରେ ଆସିଲା ପରେ ବି, ମାନେ ଗୋଟେ ଝିଅକୁ ଫାର୍ଷ୍ଟ ଡେଟ୍ରେ 15 ମିନିଟ୍ ୱେଟ୍ କରେଇଲା ପରେ ବି ତମ କନଫିଡେନ୍ସକୁ ତ ଦେଖ, ବାह, ମାନିବାକୁ ପଡ଼ିବ।
Actually Jyoti, sorry. Sorry Jyoti, actually bank କାମ ସାରିକି ଆସିବାକୁ ପଡ଼ିଲା ତ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ସରି ତ କହିଲି, ଏବେ ତ କ୍ଷମା କରିଦିଅ। ଫାର୍ଷ୍ଟ ଟାଇମ୍ ଭୁଲକୁ ତ ଭଗବାନ ବି କ୍ଷମା କରିଦିଅନ୍ତି।
ପ୍ରଥମ ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି। ତମେ ମୋ ରୁଦ୍ରକୁ ତାଙ୍କର ଏଇଟା ପ୍ରଥମ ଭୁଲ ଭାବି କ୍ଷମା କରିଦିଅ।
ଠିକ ଅଛି, ଠିକ ଅଛି, ଏବେ ତ ବସିଯାଅ ନା ସେମିତି ଛିଡ଼ା ହେଇଥିବ?
ବୋଲି ଜାଣିଥିଲେ ବାଟରେ ଗୋଟେ ଫ୍ରେଶ୍ ଗୋଲାପ ଫୁଲ ନେଇକି ଆସିଥାନ୍ତି।
ଆରେ ନା ନା, ଚଳିବ, ତମେ ଯାଅ। ଏଗୁଡ଼ା ସବୁ ବହୁତ ଫିଲ୍ମି ଫିଲ୍ମି ଲାଗୁନି? ମତେ ଏସବୁ ଜମା ବି ପସନ୍ଦ ନୁହଁ।
ଜ୍ୟୋତି, ପ୍ଲିଜ୍ ମୋ ସାଙ୍ଗେ ଟିକେ ଆସିବ?
କୁଆଡ଼େ?
ପ୍ଲିଜ୍ ଆସ ନା, ପ୍ଲିଜ୍।